ସୋନିଆ ଗାନ୍ଧୀ ଜିନ୍ଦାବାଦ। ନରସିଂହ ମିଶ୍ର ଜିନ୍ଦାବାଦ। ନରସିଂହ ମିଶ୍ର ଜିନ୍ଦାବାଦ। ମନୋଜ ମିଶ୍ର ଜିନ୍ଦାବାଦ। ମନୋଜ ମିଶ୍ର ଜିନ୍ଦାବାଦ। ଓମ ପ୍ରକାଶ କୁମାର ଜିନ୍ଦାବାଦ। ଓମ ପ୍ରକାଶ କୁମାର ଜିନ୍ଦାବାଦ। ଜୟ କୋଶଲ। ଜୟ।
ଆଜ୍ଞାମାନେ ନମସ୍କାର। ଆପଣମାନେ ଯେକୌଣସି ପ୍ରକାର ପେଟ, ଲିଭର ଓ ସ୍ନାୟୁଜନିତ ରୋଗରେ ପୀଡ଼ିତ ଅଛନ୍ କେଁ? ତାହେଲେ ଆଜି ହିଁ ସ୍ୱାତି ସୁପର ସ୍ପେଶାଲିଷ୍ଟ, ରାଧାରାଣୀପଡ଼ା ହସ୍ପିଟାଲ ଛକ, ସାଇ ମନ୍ଦିର ପାଖରେ ଯୋଗାଯୋଗ କରୁନ୍, ଯେନେ ସବୁ ମାସର ପହିଲା ରବିବାର ପେଟ ଲିଭର ଡାକ୍ତର ଦିନେଶ ମେହେର, ତୃତୀୟ ମଙ୍ଗଳବାର ଡାକ୍ତର ବି ଶିଶିର କୁମାର ପାତ୍ର ଆଉ ତୃତୀୟ ରବିବାର ସ୍ନାୟୁ ଡାକ୍ତର ଅଭିଷେକ ନନ୍ଦ ସମ୍ପୂର୍ଣ୍ଣ ମାଗଣାରେ ଦେଖସନ୍। ଆଉ ତାର ସାଙ୍ଗେ ଯଦି ଅନ୍ୟ କିଛି ରୋଗ ଅଛି ବୋଇଲେ ବି ଯଥାଶୀଘ୍ର ସୁସ୍ଥ ହେବାର ଲାଗି ଆଜି ହିଁ ସ୍ୱାତି ସୁପର ସ୍ପେଶାଲିଷ୍ଟ, ରାଧାରାଣୀପଡ଼ା ହସ୍ପିଟାଲ ଛକ, ସାଇ ମନ୍ଦିର ପାଖରେ ଯୋଗାଯୋଗ କରୁନ୍। ଆମର ଫୋନ୍ ନମ୍ବର ହେଲା 7978048854। ଆପଣଙ୍କର ନିରାମୟ ଜୀବନର କାମନା କରୁଛେ ସ୍ୱାତି ସୁପର ସ୍ପେଶାଲିଷ୍ଟ। ଧନ୍ୟବାଦ।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ ଏସବି ବଲାଙ୍ଗିରିଆ। ଏସବି ବଲାଙ୍ଗିରିଆ ସବୁବେଲେ ଆପଣଙ୍କୁ ନୂଆ ନୂଆ କଣ୍ଟେଣ୍ଟ ନେଇକରି ଆଇଛେ। ଆଉ ଏସବି ବଲାଙ୍ଗିରିଆ ଆଇଛେ ଆଜି ପକ୍କା ବଲାଙ୍ଗିରିଆକେ। ପକ୍କା ବଲାଙ୍ଗିରିଆରେ ଆପଣମାନେ କାଣା ଦେଖବାର୍ ପାଇବେ? ଆଜି ଆଇଛନ୍ ଆମର ବଲାଙ୍ଗୀର ଜିଲ୍ଲାର ଲୋକସଭା ପ୍ରାର୍ଥୀ ଯିଏ କଂଗ୍ରେସର ମନୋଜ ଦା ଆଇଛନ୍, ତାଙ୍କୁ ଆମେ ଆଜି ଭେଟମା। ମନୋଜ ଦା ଆମର ସାଙ୍ଗେ ଅଛନ୍।
ଠିଆ ହେମା।
ଦାଦା, ଜୟ ବଲାଙ୍ଗୀର, ଜୟ ବଲାଙ୍ଗିରିଆ।
ଜୟ ବଲାଙ୍ଗିରିଆ।
ଆପଣ ବି ବଲାଙ୍ଗିରିଆ ହେଇଗଲେ ଇହାଦେ।
ବିଲକୁଲ, ମୁଇଁ ହଉଛେ ମୁଇଁ ହଉଛେ କୋଶଲ ମାଟିର ଛୁଆ।
ଆପଣ ବି ବଲାଙ୍ଗିରିଆ ହେଇଗଲେ ଇହାଦେ। ଦାଦା।
ହଁ, ଆଉ ପୁରା ଟୋଟାଲ କୋଶଲ ମାଟିରେ ଯେନ୍ ଯେନ୍ ଜାଗା ଅଛେ, ମୁଇଁ ସବୁ ଜାଗାରେ।
ମୁଇଁ କହିବାର୍ ଲାଗି ଚାହିଁବି, ମାନେ ଆପଣଙ୍କୁ ପହଲା କଂଗ୍ରାଚୁଲେଟ କରବି ଯେ ଆପଣ ଯେତେବେଳେ ବଲାଙ୍ଗୀରର ଏମପିର କ୍ୟାଣ୍ଡିଡେଟ୍ ହିସାବରେ ଆଜି ଆମର ସାଙ୍ଗେ ଠିଆ ହେଲେ, ଆଉ ଆମର ସୁଖ ଦୁଃଖରେ ବି ଇହାଦେ ଠିଆ ହେବେ, ଆଗକେ ଯାଇକରି ଆମର ସବୁ ବିକାଶରେ ଆପଣ ସାହା ହେବେ, ସେଥିଲାଗି ବହୁତ ବହୁତ ଧନ୍ୟବାଦ।
Thank you. Thank you.
ବୋଲେ ବଲାଙ୍ଗୀରବାସୀଙ୍କୁ କାଣା କହିବେ ପହଲା?
ପହଲା ତ ଏଇଟା କହେମି ଯେ ଯେନ୍ ଗୋଟେ ଆମର ପୁରା ପଶ୍ଚିମ ଓଡ଼ିଶା ଲାଗି ଯେନ୍ ଗୋଟେ ବୈମାତୃକ ମନୋଭାବ ଦେଖେଇ ଆସିଛନ୍ ଏତେ ବରଷ ହେଲାନ, ଆମର ମାନେ କୋଶଲାଞ୍ଚଲକେ ଯେନ୍ ହିସାବରେ ମାନେ ବିଲକୁଲ କିଛି ତାର ଉନ୍ନତି ଲାଗି ନାଇଁ ଇଏ କରବାର୍, ଆଉ ସେଥିର୍ ଲାଗି ମତେ ଯେନ୍ କଂଗ୍ରେସ ଦଳ ତାଙ୍କର ପ୍ରାର୍ଥୀ ମନୋନୀତ କରିଛେ, ମୁଇଁ ତ ପହଲା କଂଗ୍ରେସ ଦଳଙ୍କୁ ଧନ୍ୟବାଦ ଦେମି, ଆଉ ପୁରା ଟୋଟାଲ ବଲାଙ୍ଗୀର ଆଉ ସୋନପୁରବାସୀଙ୍କୁ ବି ଧନ୍ୟବାଦ ଦେମି ଯେ ସେମାନେ ମତେ ବହୁତ ବଢ଼ିଆରେ ଗ୍ରହଣ କରୁଛନ୍। ଆଉ ମୁଁ ଜାନୁଛେଁ ଯେ ମୋର୍ ଭାଇମାନେ ମତେ, ବହେନ ମାନେ ମତେ ଏଥର ଜିତାବେ।
ନିହାତି ଭାବେ ସେଟା ତ ବହୁତ ବଡ଼ ଖୁସିର କଥା। ମାନେ ଆପଣ ଯେତେବେଳେ ଜନସାଧାରଣଙ୍କର ପାଖକେ ଯାଉଛନ୍, କାଣା ରେସ୍ପନ୍ସ ଆଉଛି?
ମତେ ଆଗରୁ ଯେନ୍ ହିସାବରେ ସେମାନେ ଭଲ ପାଉଥିଲେ, ସେଟା ଗୋଟେ ଅଭିନେତାର ଥିଲା। ବର୍ତ୍ତମାନ ଯେହେତୁ ସେମାନେ ଜାନୁଛନ୍ ଯେ ଇଏ ଆମର ଅଞ୍ଚଳ ଲାଗି କିଛି କରବାର୍ ଲାଗି ଯେତେବେଳେ ଆସିଛେ, ତ ଏଛେନ୍ ସେମାନଙ୍କର ମୋର ଉପରେ ଗୋଟେ ଆଶା ଅଛି। ଆଉ ମୁଇଁ ଯେହେତୁ ଆୱାଜ ଉଠେଇଛେଁ, ସେମାନେ ଜାନିଛନ୍, ସେମାନେ ଦେଖିଛନ୍। ଆଉ ମୁଇଁ ଆୱାଜ ଉଠାଲୋ ଉତ୍ତରୁ ମୁଇଁ ଯେନ୍ ସବୁ ଛାଡ଼ି ଛୁଡ଼ା କରି ଯେନ୍ ପଲେଇ ଆସିଛେଁ, ସେଟା ବି ସେମାନେ ଦେଖିଛନ୍। ତ ସେମାନଙ୍କର ବହୁତ ଆଶା
ଆଉ ଗୋଟେ କଥା କହିବି, ଆପଣଙ୍କର ଏଗେନଷ୍ଟ, ମାନେ ଆପଣଙ୍କ ବିରୋଧରେ ବର୍ତ୍ତମାନ ଯେନ୍ ହେଭି ୱେଟ୍ ନେତାଟେ ଅଛନ୍, ସେ ବି ଅଲରେଡି କଂଗ୍ରେସରେ ଥିଲେ, ସୁରେନ୍ଦ୍ର ସିଂ ଭୋଇ, କାଣା କହିବେ?
ମୁଇଁ ତ ଖୁସି ହଉଛେଁ, ଏଥିର୍ଲାଗି ଖୁସି ହଉଛେଁ କି ମୋର୍ ଏଗେନଷ୍ଟ ସେ ନାଇଁନ, ସେ ପୁରା ପଶ୍ଚିମ ଓଡ଼ିଶାର ଏଗେନଷ୍ଟରେ ଅଛନ୍। ଏଥିର୍ଲାଗି ଯେ ଯେନ୍ ଦଳ, ଯେନ୍ ବିଜେଡି ଆମର ପଶ୍ଚିମ ଓଡ଼ିଶା ସାଙ୍ଗେ ଏତେ ବୈମାତୃକ ମନୋଭାବ କରିଛନ୍, କିଛି ଆମର ଉନ୍ନତି ଲାଗି ସେମାନେ ନାଇଁ କରବାର୍, ଯଦି ସେମାନଙ୍କର ସପୋର୍ଟରେ ଯାଇକିରି ସେ ଆସିଛନ୍, ତ ନିଶ୍ଚିତ ଭାବରେ ପୁରା ପଶ୍ଚିମ ଓଡ଼ିଶା ଦେଖୁଛେ।
ମାନେ ଲୋକସଭା ପ୍ରାର୍ଥୀ ହିସାବରେ ଆପଣ ମାନେ ପୁରା ସିଓର ଅଛନ୍ ଯେ ଏଥର ଆମେ ପକ୍କା ବଲାଙ୍ଗୀରରେ ଜିତବାର କଥା?
ଜିତବାର ହାରବାର କଥା ଅଲଗା। ଇ ଲଢ଼େଇ ମୋର ଲଢ଼େଇ ନୁହେଁ, ଇ ଲଢ଼େଇ ପୁରା ପଶ୍ଚିମ ଓଡ଼ିଶାର ଲଢ଼େଇ। ଏଇଟା ଖାଲି ବଲାଙ୍ଗୀର।
ଡେଫିନେଟଲି ବଲାଙ୍ଗୀର ଲାଗି ତ ଆମକୁ, ଆମର ବଲାଙ୍ଗୀର ଲାଗି ତ ଆମେ ଚିନ୍ତା କରମୁ ଦାଦା।
ମୁଇଁ ପରେ କହିଲି, ଏଇଟା ଖାଲି ବଲାଙ୍ଗୀରର ଲଢ଼େଇ ନୁହେଁ, ଏଇଟା ଆମର ପୁରା ପଶ୍ଚିମ ଓଡ଼ିଶାର ଲଢ଼େଇ। ଏଇଟା ପୁରା ପଶ୍ଚିମ ଓଡ଼ିଶାର, ଏଇଟା ପୁରା କୋଶଲ ଅଞ୍ଚଳର ଲଢ଼େଇ। ତ ଇ ଲଢ଼େଇରେ ଆମର ଜିତ ହାର ଏଇଟା ମୋର ନୁହେଁ, ଏଇଟା ଆମର ଲୋକମାନଙ୍କର। ଆଉ ସବେ ଦେଖି ସାରିଲେନ।
ଶୁଣଲେ ମନୋଜ ଦା କାଣା କହିଲେ ଯେ ଆକ୍ଚୁଆଲି ମନୋଜ ଦାଙ୍କର ଏଇ କଥା ମତେ ବହୁତ ଖୁସି ଲାଗଲା ଯେ ଆମର ବଲାଙ୍ଗୀର ଲାଗି ଆମକୁ ଲଢ଼ବାର୍ କେ ପଡବା। ଧନ୍ୟବାଦ ମନୋଜ ଦା। ଆପଣ ବର୍ତ୍ତମାନ ଆପଣଙ୍କୁ ମୁଇଁ ଅଭିନନ୍ଦନ ଦେମି, ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀରୁ ଆପଣ ଯେତେବେଳେ ବିଧାନସଭା ପ୍ରାର୍ଥୀ ହେଇଛନ୍, କାଣା କହିବେ?
ମୁଁ ତ ବହୁତ ଖୁସିର କଥା। ପ୍ରଥମ ତ ଶ୍ରେୟ ଦେମି, ଧନ୍ୟବାଦ ଦେମି ଆମର ଶ୍ରଦ୍ଧେୟ ନେତା ନରସିଂହ ମିଶ୍ର ମହୋଦୟଙ୍କୁ, ତାର ସାଙ୍ଗେ ସାଙ୍ଗେ ଆମର ଯୁବ ନେତା ସମରେନ୍ଦ୍ର ମିଶ୍ରଙ୍କୁ, ହଁ, ଯେ ଆମେ ଯେକୌଣସି ପ୍ରକାରରେ ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀ ଜିତୁଛୁ।
ମାନେ ଆପଣ ପୁରା ସିଓର ଅଛନ୍?
ସିଓର।
ମାନେ କେତେକର ଏଜେଣ୍ଡା ରଖିଛନ୍, କାଣା କାଣା କରବାର୍ ଚାହୁଁଛନ୍?
ନାଇଁ, ବର୍ତ୍ତମାନ ତ ବିଦେଶୀ ହଟାଓ ଯେନ୍ ପବ୍ଲିକ କହୁଛନ୍, ସେ ଉପରେ ଆମେ ବହୁତ ଜ୍ଞାନ କରୁଛୁ।
ଏବଂ ସେମାନେ ଯେନ୍ ମିଛ କଥା କହିକରି 20 ବର୍ଷ ହେଲା ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀରେ ଠକୁଛନ୍, ବର୍ତ୍ତମାନ ସମୟ ଆସିছে, ଲୋକ ବୁଝିଲେନ ଯେ କୌଣସି କଳକାରଖାନା ଏନେ ନାଇଁନ, ବେକାରୀ ସମସ୍ୟା, ଚାଷୀର ସମସ୍ୟା, ଶିକ୍ଷାର ସମସ୍ୟା, ଇ ଉପରେ ଆମେ ଲୋକଙ୍କର ପାଖେ ମୁଦ୍ଦା ନେଇକରି ଯାଉଛୁ।
ଆଜି ଆମର ସାଙ୍ଗେ ମନୋଜ ଦା ବି ଆସିଛନ୍, ଯେନ୍ଟା କି ଲୋକସଭା ପ୍ରାର୍ଥୀ, ତାଙ୍କର ବିଷୟରେ କାଣା କହିବେ?
ସେ ଗୋଟେ ବହୁତ ବଢିଆ ଅଭିନେତା। ତାର ସାଙ୍ଗେ ସାଙ୍ଗେ ବର୍ତ୍ତମାନ ସେ ରାଜନୀତିକେ ଉତରିଛନ୍। ସେ ଯେନ୍ ମିଟିଂକେ ବି ଗଲେ ତାଙ୍କର ସାଙ୍ଗେ 30-40ଟା ପିଲା ଯୋଡ଼ି ହଉଛନ୍। ମାନେ କୋଶଲର ଭାବନା ଲୋକଙ୍କୁ ଉଦ୍ବେଗ କରୁଛେ। ଆଉ ସେ ହିସାବରେ ଲୋକ ଆମର କୋଶଲକେ ବି ଚାହୁଁଛନ୍, ଆମର ମାଟିର ପିଲାଟେ ବୋଲୁଛନ୍। ସେ ସମ୍ବଲପୁର ହେଲେ ବି କିନ୍ତୁ ବଲାଙ୍ଗୀରିଆ ପିଲା ବୋଲିକରି ତାହାକେ ଲୋକ ଗ୍ରହଣ କରୁଛନ୍।
ମାନେ ଯେତେ ବିକାଶ ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀରେ ନାଇଁ ହେଇପାରି, ଆଗକେ ଯାଇକରି ଆପଣ ଦେଖିଛନ୍, ଆପଣ ସେ ସବୁ ଜାଗା ଦେଖିକରି ଆଇଛନ୍, ଭିଜିଟ କରିକରି ଆଇଛନ୍, ଆଗକେ ଯାଇକରି ହେଇପାରବା ବୋଲି ଭାବୁଛନ୍?
ନିହାତି ହେବା, ଯେହେତୁ ଆମର ସାଙ୍ଗେ ଅଛନ୍ ଆମର ନେତା ନରସିଂହ ମିଶ୍ର ମହୋଦୟ ଅଛନ୍, ଆମର କର୍ମୀମାନେ ଅଛନ୍, ଆମେ ନିଶ୍ଚୟ ବିକାଶକେ ଯିମୁ। ଆର୍ ବିକାଶ ହିଁ 2004ରୁ 2009 ତକ ନରସିଂହ ମିଶ୍ର ଲୋଇସିଙ୍ଗାରେ ବିକାଶ କରିଥିଲେ, ସେ ବିକାଶ ଧାରାକେ ଯାଇକରି ଆମେ ଆଗକେ ବଢ଼ୁ।
ବହୁତ ବହୁତ ଧନ୍ୟବାଦ ମନୋଜ, ଓମ ପ୍ରକାଶ ଦା। ଆର୍ ମନୋଜ ଦା ବି ସେଇ କଥା ଆମକୁ କହିଲେ ଯେ ବିକାଶ ହିଁ ହେବା ବୋଲିକରି। ତାହେଲେ ଆଗକେ ଆମେ ଆପଣଙ୍କର ଯେତିକି ବି ଆକ୍ଟିଭିଟିସ୍ ହେବା, ଆମେ ଆମର ଚ୍ୟାନେଲରେ ଛାଡ଼ମୁ।
ନିହାତି।